ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ। ତ ଆସୁନ୍, ସୁମି ଫ୍ୟାମିଲି ବ୍ଲଗ୍ରେ ଏସ୍ ନୂଆ ଗୋଟେ ବ୍ଲଗ୍ ଦେଖମା। ଆଉ ଫେର୍ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଗଲା ଏଇଟା। ଆଉ ଏଇଟା ନାଇକେ ଯେନ୍ଟାକି ଆମର୍ ଚିଚିଣ୍ଡାରେ ହେଉଛି ଧନୁଯାତ୍ରା। ତ ମୁଇଁ ଏଇଟା କିନି ଦୁଇପହର ବେଲା ଟାଇମ୍ 1 ବଜିଛେ। ମୁଇଁ ଇହାଦେ ଭାତ ଯୋଡ଼େ ଖାଇ ପକାଲିନ, ଛୁଆମାନେ ବି ସମସ୍ତେ ଖାଇଲେନ। ଆଉ ଏଇଟା ବାହାରିମୁ ବୋଲଛୁଁ, କାକାଟା ଟିକେ ଘିନି ଯିମୁ ବୋଲଛୁଁ। ଆଉ ରାତିରେ ନାଇକେ ମୁଇଁ ଯାତ୍ରା ଯୁତ୍ରି ଟିକେ ହେନ୍ତା ଭଲସେ ନୁହେଁ ଯିବାର୍ ତେଲ୍ ଦେଖି। ଆଉ ଛୁଆ ରାତିରେ ଦେଖିଯିବ ବେଲେ ଭିଡ଼ ବି ହଉଛନ୍। ଆର୍ ସାମାନ ପତର ମୁଇଁ ଏମିତି ଘିନିକରି ଆଣିଲିନ, ଯେନ୍ ଦିନେ ଅଧେ ଯାଇଥିଲି ନାଇକେ ସାମାନ ପତର ଘିନିକରି ଆଣିଲିନ। ଆଉ ଏଇଟା ହେଇଗଲାନ ଯାତ୍ରା 4 ଦିନ, 3 ତାରିଖରେ ବଢ଼ବା। ତ ଆପଣମାନେ ସମସ୍ତେ ଆସିବେ ଆମର ଚିଚିଣ୍ଡା କି ଧନୁଯାତ୍ରା ଦେଖି। ଆଉ ଦେଖୁନ୍, ଇହାଦେ ଏଇଟା ମା ବି କାକାଟା ଆନମି ବୋଲଛନ୍ ବେଲେ ମୁଇଁ ଏଇଟା ବେଗ୍ ଗୁଟେ ଆଉ ଏଇଟା ପର୍ସ ପଇସା ତ ଧରିକରି ଯିମା। ଆର୍ ମୁଇଁ ଆପଣମାନଙ୍କୁ ଦେଖାମି ଯାତ୍ରା। ଆଉ ଆପଣମାନେ ଦେଖିଥିବେ ଯେନ୍ଟାକି ମୋର୍ ଗୋଟେ ବ୍ଲଗ୍, ଆମେ ଯାଇଥିଲୁ କାଣା କି ମା ତାରିଣୀ ଯାଇଥିଲୁ। ସେନ୍କେ ଗଲାବେଲେ ନାଇକେ ଆମେ ଭିଡ଼ିଓ କରିଥିଲି ଯେନ୍ଟାକି ଆମର୍ ଗାଁ ଯାତ୍ରା ଷ୍ଟାର୍ଟ ହେଲାନ ବୋଲିକିରି। ତ ଆପଣମାନେ ସମସ୍ତେ ଆସିବେ ଆମର୍ ଗାଁକେ ଯାତ୍ରା ଦେଖି, ଚିଚିଣ୍ଡା ଧନୁଯାତ୍ରା 3 ତାରିଖରେ, ମାନେ ଲାଷ୍ଟ ଶେଷ ଦିନ ଯାତ୍ରାର। ତ ଆମେ ଏଇଟା ଯାଉଛୁଁ ବାହାରେ। ମୁଁ ଆଜ ମୁଇଁ ଗୋଟେ ଦେଖୁନ୍, ଏଇଟା ଗୋଟେ ମୁଇଁ ନୂଆ ଶାଢ଼ୀଟେ ପିନ୍ଧିଛେ। ଆପଣମାନଙ୍କୁ କେନ୍ତା ଲାଗୁଛି ମୋର୍ ଶାଢ଼ୀ ଆଉ ଶାଢ଼ୀର କଲର୍ ଜରୁର କମେଣ୍ଟ କରିକରି ବତାବେ। ଦେଖୁନ୍, ଏଇଟା ଆଞ୍ଚଲରେ ଏନ୍ତା ଫୁଲ ପଡ଼ିଛି ଆଉ ସବୁଆଡ଼େ ଏନ୍ତା ଠିକରି ଠିକରି ବାଗିର ହେଇଛି ଆଉ ତାର ଡିଜାଇନ୍ ହେଇଛି। କଲର୍ କେନ୍ତା ଲାଗୁଛେ କହିବେ। ମୁଇଁ ନିଜେ ପିନ୍ଧିଲେ, ଯିଏ ନିଜେ ପିନ୍ଧିସି ନିଜର ଜିନିଷ ନିଜେ ପହିଲା ଜାନି ନାଇଁ ପାରେ, ସାମ୍ନା ବାଲା ଦେଖିଲେ ଜାନ୍ସି। ତ ଆମେ ଏଇଟା ବାହାରସୁଁ ଘରୁ। ମୁଇଁ ଆପଣମାନଙ୍କୁ ଦେମି ଭିଡ଼ିଓ, ମୀନା ବଜାର ଦୋକାନ ଦୁକାନି କେନ୍ତା ଖୋଲା ହେଇଛେ କାଣା ସେଟା ମୁଇଁ ଆପଣମାନଙ୍କୁ ଦେମି ଭିଡ଼ିଓ, ଆପଣମାନେ ଦେଖିବେ। ଆଉ ଛୁଆମାନେ ନାଇନ ବେଲେ ଘରେ ଆମେ ଏଇଟା ଯାଉଛୁଁ, ବାହାରିମୁ ବୋଲଛୁଁ।
ଦୁକାନ ଦେଇଦିଅ।
ଯାଉଛୁ। ଦୋକାନ ବି ମୁଇଁ ଖୋଲିଛେଁ ଇହାଦେ, ପାର୍ଲର ବି ଯାତ୍ରା ସିଜନ୍ କେ ତ ପାର୍ଲର ତ ଯେନ୍ତା ବି ହଉ ଚଲବା। ଆଉ କଷ୍ଟମର୍ ବି ସବୁ ଲାଗୁଛନ୍। ବାକି ଇହାଦେ ନିକେ ଦୋକାନ ଖାବମି ମୁଇଁ। ଦୁଇପହରିଆ ରେଷ୍ଟ ବି ଟିକେ ନେସି, ଘଣ୍ଟେ ଖଣ୍ଡେ ଖାବସି। ବାକି ଇହାଦେ ଦୋକାନ ଖାବମି ଆଉ ଯିମୁ ଆମେ ବାହାରିମୁ ଟିକେ ଯିବାର୍ ଲାଗି। ତ ଆସୁନ୍ ଯିମା, ଆଗକେ ଦେଖମା ଭିଡ଼ିଓ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ନାଇକି ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆପଣମାନେ ସମସ୍ତେ ସୁମି ଫ୍ୟାମିଲି ବ୍ଲଗ୍କି ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍। ଆଉ ଯେନ୍ଟାକି ନୂଆ ନୂଆ ବ୍ଲଗ୍ ଦେଖିବେ ଆପଣମାନେ। ତ ମୁଇଁ ଏଇଟା ବି କାଲ୍କା କାଣା ସାମାନ ପତ୍ର ଗୁଡ଼ା ବି ଘିନି କରି ଆଣିଥିଲି। ଆଉ ଦେଖୁନ୍, ଏଇଟା ଗୋଟେ ଇୟରିଙ୍ଗସ୍ ବି ଆଣିଥିଲି, ଭଲ ଲାଗଲା ମୋତେ, ତ ଏଇଟା ଆଣିଥିଲି ଦେଖୁନ୍। ଆଉ ପଇସା ପର୍ସ ଟିକେ ଚେଞ୍ଜ କର୍ମା ଆଉ ବାହାରସି। ଇ ବା ଗୋମିଓ କେନ୍ ଅଛୁ ରେ? ହେଇ ଯା, ହେଇ ଦେଖମା କାଣା ନେଇକରି ଯାଉଛୁ କେ ବାବୁ? ତ ଦେଖୁନ୍, ଏଇଟା ମୁଇଁ ଚେଞ୍ଜ କରିଦଉଛେଁ ପର୍ସ। ଆରୁ ଏଇଟା କାଲିକା ମୁଇଁ ଏଇଟା କିନି ପଇସା ଭଞ୍ଜେଇଥିଲି 1000 ଟଙ୍କା। ତ ମୋର୍ ପାଖେ ଏଇଟା କେତେ ଟଙ୍କାର ଅଛି? 1000 ଟଙ୍କାନୁ 1000 ଟଙ୍କାନ 300 ଟଙ୍କା ବଞ୍ଚିଛି। ତ ଯାଉଁ ଦେଖମା। ମୁଇଁ କିଛି ନୁହେଁ ଘିନେ, କିଛି ନୁହେଁ ଘିନେ ବୋଲିକିରି ଫିର୍ ବି 1000 ଟଙ୍କା ସାମାନ ଘିନି ସାରିଲିନ। ତାଙ୍କୁ ନାଇଁ କହିବାର୍, ହଜବେଣ୍ଡକେ କହିଲେ କାଣା ଯାତ୍ରା ଦେଖି ଯାଏସ କି ତୁମେ ସାମାନ ଆନି ଯାଏସ ବୋଲବେ। ବାକି ଯାତ୍ରା ଦେଖି ଗଲେ ମନ୍ ଲାଗି ଯାଏସି ଘିନବାର୍ ଲାଗି। ଆଉ ଛୁଆମାନଙ୍କର୍ ଲାଗି ତ ବେଶୀ ଖର୍ଚ୍ଚ ଆଏସି। ଘରୁ ଘଣ୍ଟାକେ ବାହାରବା ବେଲେ ଛୁଆମାନେ ଖାଲି କାକାଟା ଘିନବେ ଆର୍ କାକାଟା ମାନେ ଖେଲଣା ଜିନିଷ୍ ମାନେ ଘିନବେ ଯେ। ତ ଆସୁନ୍ ଯିମା, ମୁଇଁ ଆପଣମାନଙ୍କୁ ଦେଖାଉଛେଁ ଯାତ୍ରା ଦିନର ବେଲି ମୀନା ବଜାର ବୁଲମା।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ଲୁ ଯେନ୍ଟାକି ବାଟକି। ଆଉ ଇନ ଦେଖୁନ୍, ଯାତ୍ରା ରାଜନନ୍ଦିନୀ ଲେଖା ହେଇଛି। ବସ୍ଟା ଠିକ୍ ଜଷ୍ଟ ଆସିଥିଲା, ମାନେ ଅପରା ବାଲେ ଆସିଥିଲେ ଏଇଟା। ଆଉ ଏଇଟା ଆମର୍ ବାଟେ ନୁ ଏଇଟା ବାଗି ଜାଗା ଫିଲ୍ଡ ପଡ଼ିଆଟା ଆମର୍ ଘରୁ ବାଟକି ବାହାରବ କି ଜଷ୍ଟ ପୁରା ଆଘେ ଆଗେ ନ ଅଛି। ତ ଦେଖୁନ୍, ଏଇଟା ଆମେ ଯେତେବେଲେ ଗଲୁ ନାକେ ଏଇଟା ଥିଲା 5 ଟଙ୍କିଆ ମାଲ୍। ଆଉ 5 ଟଙ୍କିଆ ମାଲ୍ର ଯୁଡ଼େ ଦୋକାନ ହେଇସି। ଆଉ ଯେତେବେଲେ ଦେଖିଲେ ଇନ ଭିଡ଼ ଥିସନ୍। ଆଉ ସବୁ ଜିନିଷ୍ ମାନେ ଶସ୍ତା କି ମିଲି ଯାଏସି ବେଲେ ଲୋକ୍ ତ ବାଧ୍ୟ ଘିନବାର୍ ଲାଗି ଚାହେଁବେ। ଆଉ କେତେଟା ଦୋକାନ ଖାନା ପିନା ଚାଲିଥିଲା। ଆଉ କିନି ଗୋଟେ ଗୋଟେ ଦୋକାନ ଦ୍ୱିପହର ବେଲା ନାଇଁ ଖୁଲବାର୍, ବାକି ଅଧେ ନୁ ଅଧେ ଖୁଲସନ୍ ଆଉ ଅଧେ ନାଇଁ ଖୁଲିତନ୍। ଆର୍ ରାତିରେ କିନି ବହୁତ୍ ଭିଡ଼ ହଉଛନ୍ ବେଲେ କିନି ଭିଡ଼ ଭାଡ଼ରେ ଘିନବାର୍ ଲାଗି କିଛି ଭଲ୍ ନାଇଁ ଲାଗେ।
ତ ଯେନ୍ଟା ବି ଘିନବାର୍ ଥିଲା କିନି ଯାଉଁ ଘିନି ଘିନି ଆସ୍ମା ବୋଲି ଦିନର୍ ବେଲି ଯାଇକରି ଆନି ପକଉଛୁଁ। ରାତିର୍ ବେଲି ଆନ୍ସୁଁ ହେଲେ ବି କମ୍ ଏ, ଯେନ୍ଟା ମାନେ ଭଲ୍ ଲାଗ୍ସି। ମୀନା ବଜାର ବୁଲ୍ଲା ବେଲେ କୁନୁଆ କମେଇଲା ବେଲେ ଇ ଲୋକ୍ ବି ଘିନି ପକେଇ ହେଇଯାଏସି। ଆଉ ମୀନା ବଜାର ଗୁଟେ ଏନ୍ତା ଜିନିଷ୍ ଯାତ୍ରା ଯେ କିନି ହେଥିର୍ଲାଗି ବୋଲି ଲୋକ୍ ବି ବିକ୍ସନ୍। ଆଉ ହେତ୍କି ହେତ୍କି ହଜାର ହଜାର ଟଙ୍କା ଦେଇକରି ମୀନା ବଜାର ବାଲେ ଆଉଛନ୍, ନାଇଁ ହେଲେ କେଁ ହେତି। ଲୋକ୍ ଗଲେ ବେଲେ ସେନ୍କେ କିନି ମନ୍ ହିଁ ମନ୍ ଯେନ୍ତା ବି ହଉ ଲାଗିଯାଏସି। ଆଉ ଇନ ଦେଖୁନ୍, ପ୍ଲେଟ୍ କାଣା କାଣା ମାନେ ସବୁ ଥିଲା। ମୁଇଁ ଇନ ପ୍ଲେଟ୍ ଚାରିଟା ବି ନେଲି। ଫାଇବର ପ୍ଲେଟ୍ ମାନେ ମୋର୍ ଟିକେ ଟିକେ ଜୁହ୍ନା ହେଇକରି ଖରାପ ହେଇ ବସିଥିଲାନ, ତ ମତେ ଟିକେ ଜୁହ୍ନା ଜୁହ୍ନି ପ୍ଲେଟ୍ ଟିକେ ବାହାରିଲେ।
ଜୟ ମା ସମଲେଇ, ଜୟ କୋଶଲ। ତ ଆମେ ଏଇଟା ବାହାରି ପଡ଼ଲୁନ ଘରୁ ଯାତ୍ରା ଦେଖି ଯିବାର୍ ଲାଗି। ତ ଆସୁନ୍, ସୁମି ଫ୍ୟାମିଲି ବ୍ଲଗ୍ କି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଭିଡ଼ିଓ କି ପୁରା ଦେଖିବେ, କଣ୍ଟିନ୍ୟୁ କରିବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ଆଉ ଦେଖୁନ୍, ଏ ହାଇ କରିଦିଅ। ଆମର ରେଶମା ମାନେ ସବ୍ ପଲେଇ ଆଇସନ୍। ଆଉ ଏଇଟା ଆମେ ସବ୍ ବାହାରିଲୁନ ଯାତ୍ରା ଦେଖି। ଟାଇମ୍ ହେଲାନ 8:30। ଘର ବାଟର ଯାତ୍ରା ଏ, ଯେତେବେଲେ ଗଲେ ଦେଖିବେ ବାଟେ ସବୁବେଲେ ଆମେ ଦେଖୁଛୁନ ଯାତ୍ରା। ତ ଆଜି କିନି ସଣ୍ଡେ ଏ, ବହୁତ ଭିଡ଼ ଭାଡ଼ ଅଛନ୍ ଆଉ ବହୁତ ଲୋକ୍ ବି ଆଜ୍ ପୁରା ସବୁ ଆଡ଼ୁ ଆଡ଼ୁ ଆସିଲେନ ଲୋକ୍, କେତନି ଭିଡ଼ ଅଛନ୍। ଆଉ ମୁଇଁ ଏଇଟା ନେଇକି ଆମର ଘର ବାଟେ ଯେନ୍ ଗେଟ୍ ଲାଗିଛେ, ଦେଖୁନ୍, ଏଇଟା ଗେଟ୍ର ସାମ୍ନାରେ ଏଇଟା ଅଛି କରି ଅଛେ ଆଉ ଭିଡ଼ିଓ କରୁଛେଁ। ତ ସବ୍ ଏଲୁନ ଯିବାର୍ ଲାଗି ଆଉ ଇହାଦେ ଜଷ୍ଟ ବାହାରି କରି ଯିମୁ। ମୁଇଁ ଆପଣମାନଙ୍କୁ ଆଗକେ ଆଗକେ ଦେମି ଭିଡ଼ିଓ, ଆପଣମାନେ ପୁରା ଦେଖିବେ। ଆଉ ଦିନ ଅଧା ଖୋଲା ହେଇଥିଲା, ଅଧା ନା ରାତି ରାତିର ଆଜି ଭିଡ଼ିଓ ଦେମି। ଆଜି ଭଲ ଲାଗ୍ବା ଆପଣମାନଙ୍କୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବେ, ଦେଖିବେ। ଆସୁନ୍ ଯିମା, ଆମର ଚିଚିଣ୍ଡା ଧନୁଯାତ୍ରା ଦେଖମା। ଆଉ ଆପଣମାନେ ସମସ୍ତେ ଆଇବେ ଆମର ଗାଁ ଯାତ୍ରା ଦେଖି। 3 ତାରିଖ ଲାଷ୍ଟ କେନ୍ ଯିବୁ? 3 ତାରିଖ ଲାଷ୍ଟ ସବେ ଆସିବେ ଆମର ଗାଁକେ ଯାତ୍ରା ଦେଖି। ଆପଣମାନଙ୍କୁ ନ୍ୟୁତା ରହେଲା।
ଜଲ୍ଦି।
ତ ଜୟସିଂ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଦେଖାମି ଆଗକେ ଆଗକେ।
ସ୍ୱାଗତ ଜଣାଉଛି। ଦାନାମା ଷ୍ଟୋର ଆପଣଙ୍କୁ ଦେଉଛି ହରେକ ମାଲ ମାତ୍ର 5 ଟଙ୍କାରେ। ମଗ୍ 5 ଟଙ୍କାରେ, ମସଲା ଡବା ମାତ୍ର 5 ଟଙ୍କା, ସାବୁନ କେକ୍ ମାତ୍ର 5 ଟଙ୍କା, ଆଳୁ ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା।
ହଁ, ଏଇଟା ଷ୍ଟାର୍ଟ କଲେ କି?
ପାଗଲ।
ଇନ ନାଇଁ ନ ଗୋଲ ଗୋଲଟା। ଏଇଟା କାଁ ଯା ଦେ, ଯା ଦେ। ଏଇଟା ଅଲଗା ଧର। ଏ ତ ଉପରେ।